ସ୍ୱାଗତ କରୁଛି ଆମ ଚ୍ୟାନେଲ ବଦ୍ରି ପ୍ରସାଦ ମହାପାତ୍ରକୁ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ ଆଉ ଆମେ ସମସ୍ତେ ବି ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ନେଇକି ଗୋଟେ ନୂଆ ଜିନିଷ ନେଇକି ଆସିଛି। ଆଜି ଟାଇମ୍ ହେଲାଣି ଏବେ 1। ଆଜି ହେଉଛି ବୁଧବାର। ତ ସେଥିଲାଗି ମୁଁ ଆପଣମାନଙ୍କ ଲାଗି ଆଜି ମୋର ଶାଢ଼ୀର କଲେକ୍ସନ୍ ନେଇକି ଆସିଛି। ଆଉ ଆପଣମାନଙ୍କୁ ଆଶା କରୁଛି ସବୁ ଶାଢ଼ୀ ବହୁତ ଭଲ ଲାଗିବ। ବହୁତ ଫ୍ରେଣ୍ଡସ୍ ମୋତେ କମେଣ୍ଟ ମାଧ୍ୟମରେ ଜଣେଇଥିଲେ କି ଦିଦି, ତମର ଶାଢ଼ୀର କଲେକ୍ସନ୍ ନେଇକି ଆସ। ତ ମୁଁ ନେଇକି ଆସିପାରିନଥିଲି। ଫାଇନାଲି ଆଜି ମୁଁ ଶାଢ଼ୀର କଲେକ୍ସନ୍ ନେଇକି ଆସିଛି। ଆଉ ଯେଉଁ ଶାଢ଼ୀଟା ଆପଣମାନଙ୍କୁ ପ୍ରଥମେ ଭଲ ଲାଗିଥିବ, ତ ଯେଉଁ କଲର୍ଟା ଭଲ ଲାଗିଥିବ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ। ଆଉ ମୋର ସବୁ ଶାଢ଼ୀର କଲେକ୍ସନ୍ ଆଶା କରୁଛି ନିଶ୍ଚିତ ଭଲ ଲାଗିବ। ଯଦି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚିତ ଗୋଟେ ଲାଇକ୍ କରିବେ। ଫ୍ରେଣ୍ଡସ୍, ଆଜି ମୁଁ ଫାଇନାଲି ଶାଢ଼ୀର କଲେକ୍ସନ୍ ନେଇକି ଆସିଲି ଏଥିପାଇଁ କି ମୋ ବାବା ଶୋଇସାରିଲେଣି ଆଉ ଆଜି ଆମର କିଛି କାମ ନାହିଁ, କାମ ସବୁ ସରିସାରିଲାଣି। ସେଥିଲାଗି ଶାଢ଼ୀର କଲେକ୍ସନ୍ ନେଇକି ଆସିଛି। ଶାଢ଼ୀର କଲେକ୍ସନ୍ ବହୁତ ଜଣ କମେଣ୍ଟ ମାଧ୍ୟମରେ ଜଣେଇଥିଲେ। ତ ମାନେ ଦେଖେଇବା ବହୁତ ସହଜ, କିନ୍ତୁ ତାକୁ ପ୍ୟାକ୍ କରିବା ବହୁତ କଷ୍ଟ। ସେଥିଲାଗି ମୁଁ ଶାଢ଼ୀର କଲେକ୍ସନ୍ ଆଣିପାରୁନଥିଲି। ଫାଇନାଲି ଆଜି ନେଇକି ଆସିଛି। ତ ଚାଲନ୍ତୁ, ଆପଣମାନଙ୍କୁ ଏବେ ଶାଢ଼ୀର ସବୁ ଶାଢ଼ୀ ଦେଖେଇବି। ମୁଁ ତ ବେଶୀ ଶାଢ଼ୀ ପିନ୍ଧେନି ଆଉ ତ ସେଥିଲାଗି ମୋର ବେଶୀ ଶାଢ଼ୀ ନାହିଁ। ଯେତିକି ବି ଅଛି ଆପଣମାନଙ୍କୁ ସେତିକି ଦେଖେଇବି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଆଶା କରୁଛି ଆପଣମାନଙ୍କୁ ସବୁ ଭିଡ଼ିଓ ଭଲ ଲାଗିଛି। ଆଉ ସବୁ ଶାଢ଼ୀ ଯଦି ଭଲ ଲାଗିଥିବ, ତ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ସବସ୍କ୍ରାଇବ୍ କରିବେ ଆଉ ଗୋଟେ ଲାଇକ୍ ଦେବେ। ଆଉ ଲାଇକ୍ କରିବାକୁ ଜମାରୁ ବି ପଇସା ପଡ଼ିବନି, ଫ୍ରି ଅଫ୍ କଷ୍ଟ। ସେଥିଲାଗି ଲାଇକ୍ ଗୋଟେ ନିଶ୍ଚିତ ଦେବେ। ଚାଲନ୍ତୁ, ମୁଁ ଏବେ ଆମର ସବୁ ଶାଢ଼ୀର କଲେକ୍ସନ ଦେଖେଇବି। ତ ଏଇଟା ମୋର ଫାର୍ଷ୍ଟ ଶାଢ଼ୀ, ଦେଖନ୍ତୁ। ଏଇଟା ବହୁତ ସ୍ମୁଥ ଶାଢ଼ୀ, ବହୁତ ସୁନ୍ଦର ଲାଗେ ପିନ୍ଧିବା ଲାଗି। ଆଉ ଏଇଟା ଏମିତି କାମ ହେଇଛି, ଦେଖିପାରୁଥିବେ। ପାଖରୁ ଦେଖାଉଛି, ବହୁତ ସୁନ୍ଦର ଲାଗେ। ଆଉ ତା ପଣତ ବି ଏମିତି କାମ ହେଇଛି ସବୁ। ଆଉ ପିନ୍ଧିଲେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତାର ବ୍ଲାଉଜ ଏଇଟା। ତାର ବ୍ଲାଉଜ, ତା ବ୍ଲାଉଜଟା ବି ଏମିତି କାମ ହେଇଛି। ଏମିତି ହେଇଥିଲା, ମୁଁ ତାକୁ ଏମିତି ଡିଜାଇନର ଷ୍ଟିଚ୍ କରିଛି। ଆପଣ ଚାହିଁଲେ ସ୍କ୍ରିନଶଟ ବି ନେଇପାରିବେ। ଏମିତି ସିଲେଇ କରିବା ଲାଗି ବହୁତ ସୁନ୍ଦର ଲାଗେ ପିନ୍ଧିବା ଲାଗି। ଆଉ ଏମିତି ଲଟକନ ଦିଟା ଲଗେଇଛି। ଆଉ ମୋର ସେକେଣ୍ଡ ଶାଢ଼ୀ ହେଉଛି ଏଇଟା। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ବି ବହୁତ ସୁନ୍ଦର ଶାଢ଼ୀ, ମାନେ ବହୁତ ସ୍ମୁଥ। ତା ବର୍ଡର ତ ଖାସ କରି ବହୁତ ବଢିଆ ଲାଗେ। ତା ବର୍ଡରଟା ଦେଖିପାରୁଥିବେ, ପାଖ ଦେଖୁଛି, କେତେ ସୁନ୍ଦର ଲାଗେ ତା ବର୍ଡର। ଏମିତି ଫୁଲ ବଡି କାମ ହେଇଛି, ଦେଖନ୍ତୁ। ତା ବଡିର ଏମିତି କାମ ହେଇଛି। ଆଉ ଏଇଠି ଟିକେ ମାନେ କୁଞ୍ଚ ପାଖରେ ଏଇଠି ପ୍ଲେନ୍ ଅଛି, ପୁରା ପଣତଟା ଏମିତି। ଏଇଟା ବି ପିନ୍ଧିବା ପାଇଁ ବହୁତ ସୁନ୍ଦର ଲାଗେ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ନା? ବହୁତ ବଢିଆ ଲାଗେ ମତେ। ଆଉ ତାର ବ୍ଲାଉଜ ପିସ୍ ବି ମୁଁ ଏଯାଏଁ ସିଲେଇ କରିନି। ଏଇଟା ତାର ବ୍ଲାଉଜ ପିସ୍। ଆଉ ଗ୍ରୀନ କୁ ପିଙ୍କ ବହୁତ ସୁନ୍ଦର ଲାଗିବ। ଏଇଟା ବି ମୁଁ ଏଇ ବେଙ୍ଗଲୋରରୁ କିଣିଥିଲି। ଆମ ବାବୁ ବି ଏଇଟା ପସନ୍ଦ କରିଥିଲେ। ମତେ ବି ବହୁତ ଭଲ ଲାଗେ, ତାଙ୍କୁ ବି ବହୁତ ଭଲ ଲାଗେ। କିନ୍ତୁ ମୁଁ ଶାଢ଼ୀ ବେଶୀ ପିନ୍ଧେନି ବୋଲି ବ୍ଲାଉଜ ସିଲେଇ କରିନି। ଏଇ ପିଙ୍କର ବ୍ଲାଉଜ ମୋର ଏଇଭଳିଆ ବି ଅଛି ଗୋଟେ, ସେଥିଲାଗି ମୁଁ ସେଇଟା ବି ଆଡଜଷ୍ଟ କରିନିଏ। ଆଉ ଏବେ ହଉଛି ଥାର୍ଡ ଶାଢ଼ୀ। ଏଇଟା ହଉଛି ଥାର୍ଡ ଶାଢ଼ୀ। ଏଇଟା ବ୍ଲୁ କଲରର। ଏଇଟା ବି ଦେଖନ୍ତୁ, ଏମିତି ଷ୍ଟୋନ କାମ ହେଇଛି। ପୁରା ଖୋଲିକି ଆପଣମାନଙ୍କୁ ଦେଖାଉଛି। ଏଇଟା ବି ଏମିତି କାମ ହେଇଛି। ପୁରା ବଡି ବି ଏମିତି କାମ ହେଇଛି, ଦେଖିପାରୁଥିବେ। ପାଖରେ ବି ଦେଖାଉଛି, ଦେଖନ୍ତୁ ବର୍ଡର କେତେ ଭଲ କାମ ହେଇଛି, ବହୁତ ସୁନ୍ଦର ବି ଲାଗୁଛି। ଏଇଟା ତାର ପଣତ। ପଣତ ବହୁତ ସୁନ୍ଦର ଲାଗୁଛି। ଏଇଟା ବି ଦେଖନ୍ତୁ, ମୁଁ ଦେଖାଉଛି। ଆଉ ସାଇଡରେ ବି ମୁଁ ସବୁ ସ୍କ୍ରିନଶଟ ଦେଇଦେବି, ଯୋଉଟା ଯୋଉ ଶାଢ଼ୀ ସବୁ ପିନ୍ଧିଛି, ତାର ଫଟୋ ଉଠେଇଛି, ସେଇଟା ବି ଦେଇଦେବି। ଦେଖନ୍ତୁ, ଭଲ ଲାଗୁଛି ନା କହିବେ ନିଶ୍ଚିତ। ମତେ ତ ବହୁତ ଭଲ ଲାଗେ, ଆପଣମାନଙ୍କୁ କେମିତି ଲାଗୁଛି ସେଇଟା ବି କହିବେ। ଆଉ ତାର ବ୍ଲାଉଜ ପିସ୍, ବ୍ଲାଉଜ ସିଲେଇ କରିଛି।
ତାର ବ୍ଲାଉଜ ହେଉଛି ଏଇଟା। ସେମିତି କିଛି ଡିଜାଇନ କରିନି, ଜଷ୍ଟ ଏଇଠି ଖାଲି ପାଇପିନ୍ ଦେଇଦେଇଛି ଆଉ ଫ୍ରଣ୍ଟଟା ଏମିତି ରାଉଣ୍ଡ କରିଛି। ଏମିତି ବେଶୀ କିଛି ଡିଜାଇନ କରିନି ଏଥିରେ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଫୋର୍ଥ ଶାଢ଼ୀ। ଏଇଟା ବହୁତ ୱେଟ୍, ମୋତେ ଏତେ ମାନେ ପିନ୍ଧେନି ଆଉ ବହୁତ ୱେଟ୍। ତା ପଣତ ସବୁ ଏମିତି କାମ ହେଇଛି। ଏଇଟା ମୋତେ ଦୁର୍ଗା ପୂଜାରେ କରିଥିଲି, ମାନେ ନେକ୍ସଟ ଦୁର୍ଗା ପୂଜାରେ କରିଥିଲି, ଏଥର ନୁହେଁ। ଏଇଟା ବି ବହୁତ ଭଲ ଲାଗେ, କିନ୍ତୁ ବହୁତ ୱେଟ୍ ବୋଲି ମୁଁ ପିନ୍ଧେନି। ଏଠି ବହୁତ ଷ୍ଟୋନ୍ ୱାର୍କ ହେଇଛି। ଆପଣମାନଙ୍କୁ ଖୋଲିକି ଦେଖାଉଛି, ଦେଖନ୍ତୁ, ଭଲ ଲାଗେ ଶାଢ଼ୀ।
ଏଇ ଦେଖିପାରୁଥିବେ ତା ବର୍ଡ଼ର। ତା ବର୍ଡ଼ରରେ ଏମିତି ଫୁଲ ହେଇଛି, ପଦ୍ମ ଫୁଲ ଭଳି, ଆଉ କଟିଂ ହେଇଛି, ପୁରା ଏମ୍ବ୍ରଏଡରୀର କାମ ହେଇଛି। ଆଉ ଯେଉଁମାନେ ପତଳା କି ପିନ୍ଧିଲେ ବହୁତ ସୁନ୍ଦର ଲାଗିବ। ସେମାନେ ପତଳା ଭଳି ଲାଗିବେନି, ଶାଢ଼ୀଟା ପିନ୍ଧିଲେ ଟିକେ ମୋଟା ମୋଟା ଦେଖାଯାଆନ୍ତି। ଆଉ ଫୁଲ୍ ବଡି ଏମିତି ହେଇଛି। ଯେଉଁମାନେ ସଫା ସେମାନଙ୍କୁ ତ ବହୁତ ସୁନ୍ଦର ଦେଖାଯାଏ।
ଆଉ ଆର ବ୍ଲାଉଜ ପିସ୍ ବି ମୁଁ ସିଲେଇ କରିନି, ବ୍ଲାଉଜ ପିସ୍ ଅଛି, ଆପଣମାନଙ୍କୁ ଦେଖାଉଛି। କୋଉଠି ରହିଯାଇଛି ତାର ବ୍ଲାଉଜ ପିସ୍? ନାଇଁ ପାଇଲି। ଏଠି ଦେଖନ୍ତୁ ତାର ବ୍ଲାଉଜ ପିସ୍। ବ୍ଲାଉଜରେ ବି ଏମିତି କାମ ହେଇଛି, ମାନେ ହାତ ଇଏ ସବୁ କାମ ହେଇଛି। ଏଇଟା ସିଲେଇ କରିନି, ଗାଁକୁ ଗଲେ ସିଲେଇ କରିବି। ଆଉ ମୋର ଏଇଟା ଗୋଟେ ଶାଢ଼ୀ, ଏଇଟା ହଉଛି ପାଟ ଶାଢ଼ୀ। ଏଇଟା ସାବିତ୍ରୀ ଅମାବାସ୍ୟାକୁ ଆମ ମିଷ୍ଟର ଏଇଟା ଆଣିଥିଲେ। ମିଷ୍ଟରଙ୍କୁ ବି ଏଇଟା ବହୁତ ଭଲ ଲାଗେ, ଦେଖିପାରୁଥିବେ। ଏଇଟା ଯାର ପଣତଟା ଆଉ ଏଇଟା ତ ବଡି, ପୁରା ବଡି ପାଖରୁ ଦେଖାଉଛି, ଦେଖନ୍ତୁ, ସୁନ୍ଦର ଲାଗୁଛି ନା? ରେଡ୍ ବି ନାହିଁ, ଏଇଟା ଅରେଞ୍ଜ, ବହୁତ ଭଲ ଲାଗେ। ସାଇଡରେ ବି ମୁଁ ଫଟୋ ଦେଇଦେଇଛି, ଦେଖିବେ କେମିତି ଲାଗୁଛି। ଏଇଟା ତା ପଣତ ଆଉ ବ୍ଲାଉଜଟା ମୁଁ ଏମିତି ସିଲେଇ କରିଥିଲି, ଦେଖନ୍ତୁ। ଏଇଟା କଣ କହିଲେ, ବୋଟ୍ ନେକ୍ ବନେଇଥିଲି। ଏଇଟା ବୋଟ୍ ନେକ୍ ବନେଇଛି ଆଉ କିନ୍ତୁ ଫ୍ରଣ୍ଟର ବଟମ୍ କରିଛି। ବ୍ୟାକ୍ ସାଇଡଟା ଦେଖନ୍ତୁ, ଏମିତି ଡିଜାଇନ କରିଛି। ମାନେ ଏଇଟା ତ ଆପଣମାନଙ୍କୁ ଦେଖାଯାଉନଥିବ, ଏମିତି କରିଛି। ଆଉ ଏଇଠି ସବୁ ଲଟକନ ଲଗେଇଛି, ଦେଖନ୍ତୁ, ଏଇଠି ସବୁ ଏମିତି ଲଗେଇଛି। ଆଉ ସାଇଡ ଏଇ ଯୋଉ ହାତର ଏଇଟା ଏମିତି କରିଛି, ଏମିତି ବନେଇଛି। ଏଇଭଳିଆ ଡିଜାଇନ କାହାକୁ ପସନ୍ଦ ମଧ୍ୟ ନିଶ୍ଚିତ କହିବେ। କୋଉମାନେ ଆଜିକାଲି ତ ଏଇ ଡିଜାଇନ ହେଇଗଲାଣି, ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଲାଗିଥିବ। ଏଇଟା ଫାଇଭ ଶାଢ଼ୀ ଗଲା। ତ ଏଇଟା ବି ଗୋଟେ ଶାଢ଼ୀ, ଏଇଟା ବି ଏଇ ବେଙ୍ଗଲୋରରୁ କରିଥିଲି। ଏଇଟା ଏମିତି ଦେଖନ୍ତୁ, ପୁରା ପ୍ଲେନ୍ ଆଉ ଏମିତି ଷ୍ଟୋନ୍ ୱାର୍କ ହେଇଛି। ଏଇଟା ବି ପୁରା ଷ୍ଟୋନ୍ ୱାର୍କ ହେଇଛି, ପୁରା ଏମିତି ଭାବରେ। ଏ ଶାଢ଼ୀଟା ବି ବହୁତ ଭଲ ଲାଗେ। ଆଉ ଏଇଟା ଗୋଟେ ଶାଢ଼ୀ ଦେଖନ୍ତୁ, ଏଇଟା ମୁଁ ଅନଲାଇନରୁ ଅର୍ଡର କରିଥିଲି ମେସୋରୁ। ଆଉ ଏ ଶାଢ଼ୀଟା ବି ବହୁତ ଭଲ ଲାଗେ, ବହୁତ ସ୍ମୁଥ ଅଛି। ତା କପଡ଼ା ଦେଖିପାରୁଥିବେ, ମାନେ ପୁରା ସ୍ମୁଥ ଅଛି, ବହୁତ ସ୍ମୁଥ। ପିନ୍ଧିଲେ ବି ମାନେ ପୁରା ସ୍ମୁଥ ଲାଗିବ, ଆପଣ ଶାଢ଼ୀ ପିନ୍ଧିଲା ଭଳି ବି ଲାଗିବନି। ଏଇଟା ତା ବର୍ଡର ବି ବହୁତ ଭଲ ଲାଗେ, ବହୁତ ଗ୍ଲେଜ୍ କରେ ଶାଢ଼ୀଟା। ଦେଖନ୍ତୁ, ଏଇଟା ଅନଲାଇନ ଶାଢ଼ୀ ଆଉ ତାର ପୁରା ବଡି ଏମିତି ଦେଖିପାରୁଥିବେ। ଆଉ ଏଇଟା ମଝିର ଅଲଗା କଲର, ତା ସାଇଡର ଅଲଗା କଲର ଦେଇଛି, ଡବଲ କଲର ଏଇଟା। ଏଇଟା ମୁଁ ଖୋଲିକି ଦେଖାଉଛି। ଏଇଟା ଦେଖିପାରୁଥିବେ, ଏଇଟା ମାନେ ମଝି ଦେଇଛି, ମଝିରେ ଗୋଟେ କଲର ଦେଇଛି ବ୍ଲୁ କଲର, ଆଉ ଏଇଠି ଅରେଞ୍ଜ ନା ପିଙ୍କ କଲର, ଡବଲ କଲର ଦେଇଛି। ବହୁତ ସୁନ୍ଦର ଲାଗିବ। ଆପଣମାନେ ଯଦି ଚାହିଁବେ, ମୁଁ ଏହାର କୋଡ୍ ଦେଇଦେବି, କୋଡ୍ ଡେସ୍କ୍ରିପସନ ବକ୍ସରେ ଦେଇଦେବି, ଆପଣ ଚାହିଁଲେ ଅର୍ଡର କରିପାରିବେ।
ଆଉ ତାର ବ୍ଲାଉଜ ପିସ୍, ସେଇଟା ବ୍ଲାଉଜ ପିସ୍ ମୁଁ ଏମିତି ସିଲେଇ କରିଥିଲି, ଦେଖନ୍ତୁ ଏମିତି। ଆଉ ବ୍ୟାକ୍ଟା ବି ଏମିତି ସିଲେଇ କରିଛି, ମାନେ ଏଇଠି ଛୋଟ ହୁକ ଗୋଟେ, ଏଇଠି ଦେଖିପାରୁଥିବେ। ବ୍ୟାକ୍ଟା ଏମିତି ଭାବେ ସିଲେଇ କରିଛି। ଫଟୋ ବି ସାଇଡ଼ରେ ଦେଇଦେବି, ଦେଖିଦେବେ। ଏଇଟା ବି ଗୋଟେ ଶାଢ଼ୀ ପିନ୍ଧିଛି, ଦେଖିପାରୁଥିବେ ଏଇଟା ବି। ଆଉ ଏଇଟା ବି ତା ବ୍ଲାଉଜ ଆଉ ଗୋଟେ ଅଛି ତାର ବ୍ଲାଉଜ। ଏଇଟା ଦେଖନ୍ତୁ, ଏଇ ସାଇଡ଼ରେ ଏଇ ବ୍ଲାଉଜଟା ମୁଁ ଏମିତି ସିଲେଇ କରିଥିଲି। ନେଟ୍, ଏଇଠି ନେଟ୍ କରିଛି ଆଉ କେତେ ସୁନ୍ଦର ଲାଗୁଛି ନା? ଏଇଟା ପୁରା ନେକ୍ କରିଛି, ହାଇ ନେକ୍ ପାଇଁ କରିଛି। ଆଉ ଏଇଟା ସର୍ଟ ହାତ କରିଛି। ବ୍ୟାକ୍ ସାଇଡ଼ଟା ଏମିତି ଭାବରେ ସିଲେଇ କରିଛି। ପାଖରୁ ଦେଖାଉଛି, ଦେଖନ୍ତୁ। ସବୁ ଶାଢ଼ୀ ମୁଁ ବେଙ୍ଗଲୋରରୁ କରିଛି। କୋଉଟା ବି ମାନେ ଗାଁରେ ଯୋଉ ଶାଢ଼ୀ, ସେଟା ଗାଁରେ ସବୁ ରହିଯାଇଛି। ଆଉ ଏଇ ସବୁ ଶାଢ଼ୀ ସବୁ ବେଙ୍ଗଲୋରର। ଏଇଟା ବି ମୁଁ ଗାଁରୁ ଆଣିଥିଲି, ମାନେ ଗାଁର ଶାଢ଼ୀ ଏଇଟା। ଏଇ ଶାଢ଼ୀଟା ବି ସେମିତି ୱେଟ୍ ବୋଲି ବେଶୀ ଇଏ କରି ପିନ୍ଧେନି। ଶାଢ଼ୀ ତ ଆକ୍ଚୁଆଲି ମୁଁ ବେଶୀ ପିନ୍ଧେନି, କିନ୍ତୁ ମାନେ ଯଦି ଏଇ ପୂଜା ପୂଜି ଏମିତି ହେଲେ ଖାଲି ଶାଢ଼ୀ ପିନ୍ଧେ, ନହେଲେ ବେଶୀ ଡ୍ରେସ୍ ପିନ୍ଧେ। ଏଇଟା ତାର ଦେଖନ୍ତୁ ଫ୍ରଣ୍ଟ ବ୍ଲାଉଜର, ଆଉ ବ୍ୟାକ୍ଟା ଏମିତି ସିଲେଇ କରିଥିଲି, ଖାଲି ରାଉଣ୍ଡ, ଆଉ କିଛି ବି ନାହିଁ। ଆଉ ଏଇ ଶାଢ଼ୀଟା ଏମିତି ଭାବରେ, ତା ବଡି ପୁରା ଏମିତି, ଖାଲି ବର୍ଡରଟା ବହୁତ ଚଉଡ଼ା ଅଛି। ବର୍ଡରଟା ଖାଲି ବହୁତ ଭଲ ଲାଗେ, କିନ୍ତୁ ୱେଟ୍ ଶାଢ଼ୀଟା ମୋତେ ସେଥିଲାଗି ଏତେ ପିନ୍ଧେନି। ଏମିତି ଭାବରେ ଶାଢ଼ୀଟା ନେଟ୍ ନୁହେଁ, କିନ୍ତୁ ନେଟ୍ ଭଳି ଦେଖିପାରୁଥିବେ। ଏଇଟା ମୁଁ ଓଡ଼ିଶାରୁ ଆଣିଥିଲି। ଆଉ ଗୋଟେ କଣ ଓଡ଼ିଶାରେ ଅଛି, ନହେଲେ ଆଉ ସବୁ ଶାଢ଼ୀ ବେଙ୍ଗଲୋରର। ଆଉ ଏଇଟା ବି ମୁଁ ଓଡ଼ିଶାରୁ ଆଣିଥିଲି। ଏଇଟା ଡବଲ କଲର। ଏଇଟା ହଉଛି ଏଇଠି ରେଡ୍ କଲର ଅଛି। ଶାଢ଼ୀଟା ଏମିତି ଦେଖନ୍ତୁ, ତା ପଣତଟା ଏମିତି ଏମିତି ଭାବରେ ପଣତଟା। ଆଉ ତା ତଳ ପଟରେ ଏମିତି ଫୁଲ ହେଇଛି, ଏମିତି ଫୁଲ ସବୁ ହେଇଛି। ଏଇଟା ବି ପିନ୍ଧିଲେ ବହୁତ ଭଲ ଲାଗିବ। ଦେଖନ୍ତୁ, ବହୁତ ସୁନ୍ଦର କାମ ହେଇଛି, ମାନେ ପୁରା ଷ୍ଟୋନ୍ ୱାର୍କ ହେଇଛି, ଏମିତି ହେଇଛି। ପଣତଟା ଏଇଭଳି, ପଣତଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ପୁରା ରେଡ୍କୁ ବହୁତ ସୁନ୍ଦର ଲାଗୁଛି ନା? ମତେ ଏଇ ଶାଢ଼ୀଟା ବହୁତ ପସନ୍ଦ ଲାଗେ। ମୁଁ ଏଇ ଶାଢ଼ୀଟାକୁ ବହୁତ ବି ପିନ୍ଧିଛି, ଏଇଟା ବହୁତ ପସନ୍ଦ ଲାଗେ ମତେ। ଆର ବ୍ଲାଉଜ ବି ଅଛି, ବ୍ଲାଉଜଟା ମୁଁ ସିଲେଇ କରିଥିଲି। ବ୍ଲାଉଜଟା କୋଉଠି ରହିଯାଇଛି, ବହୁତ ଶାଢ଼ୀ ହେଇଗଲାଣି ନା, ବ୍ଲାଉଜଟା କୋଉଠି ରହିଯାଇଛି। ଆଉ ଏଇଟା ବି ଗୋଟେ ଶାଢ଼ୀ ଦେଖନ୍ତୁ, ଏଇଟା ଆମ ଘରେ ଦେଇଥିଲେ, ମାନେ ଶାଶୁ ଘରେ। ଏଇଠି ଶାଶୁ ଘରେ ଦେଇଥିଲେ। ଫାଷ୍ଟ ଯାଇଥିଲୁ ଆମେ ଯୋଉ ବର୍ଷ, ସେଇ ବର୍ଷ ଆମ ଶାଶୁ ଘରେ ଦେଇଥିଲେ। ଏଇଟା ବି ଡବଲ କଲର ଅଛି। ଆଉ ଏଇଟା ଆମ ଭାଇ କିଣିକି ଆଣିଥିଲେ, ମାନେ ମୋର ଏଇଟା ଏମିତି ହେଇଛି। ଆଉ ଏଇଟା ବି ରେଡ୍ କଲର, ତା ବର୍ଡର ଏମିତି ହେଇଛି ବର୍ଡରଟା। ଏଠି ଗୋଟେ ଗୋଟେ ଫୁଲ ଅଛି, ବେଶୀ କାମ ନାହିଁ, ସ୍ମୁଥଟେ, ଭଲ ଲାଗେ, କଲରଟା ଭଲ ଲାଗେ ପିନ୍ଧିବା ଲାଗି। ଦେଖିପାରୁଥିବେ, ଏଇ ଶାଢ଼ୀଟା ଏମିତି ହେଇଛି, ବେଶୀ କିଛି କାମ ନାହିଁ, ଏମିତି ହେଇଛି। ବ୍ଲାଉଜଟା ବି ଆପଣମାନଙ୍କୁ ଦେଖେଇଦେବି। ଦେଖନ୍ତୁ ଏଇ ଶାଢ଼ୀଟା, ଏଇଟା ବି ମୋ ଦେଢ଼ଶୁର ଦେଇଥିଲେ, ମାନେ ଗାଁକୁ ଯାଇଥିଲେ ଫାଷ୍ଟ, ଶାଶୁ ଘରେ ଦେଇଥିଲେ। ଏଇଟା ଗୋଟେ ଶାଢ଼ୀ, ଏଇଟା ବି ସାବିତ୍ରୀ ଅମାବାସ୍ୟାକୁ ଆମ ମିଷ୍ଟର ଏଇଟା ଚଏସ୍ କରିକି ଆଣିଥିଲେ। ସେ ତ ବେଶୀ ଶାଢ଼ୀ କିଛି କିଣି ଆଣିଥିନି, କିନ୍ତୁ ଏତେ ଏଇଟା ଚଏସ୍ କରିକି ଆଣିଥିଲେ। ନହେଲେ ମତେ ସାଙ୍ଗ ନେଇକି ସବୁ ଶାଢ଼ୀ କିଣନ୍ତି। ଏଇଟା ଫାଷ୍ଟ ନିଜେ ଏକା କିଣିକି ଆଣିଥିଲେ।
ଏଇଟା ବହୁତ ସ୍ମୁଥ ଶାଢ଼ୀଟେ, ମାନେ ପିନ୍ଧିଲେ ଆପଣମାନଙ୍କୁ ଲାଗିବନି ଯେ ଏଇଟା ଶାଢ଼ୀ ପିନ୍ଧିଛନ୍ତି ବୋଲି। ତା ତଳଟା ଏମିତି କାମ ହେଇଛି ଆଉ ଉପର ଆଡୁ ଏଇ ଏମିତି ଏଇଠି ଛୋଟ ଛୋଟ ଗୋଟେ ଗୋଟେ ପ୍ରିଣ୍ଟ ହେଇଛି, ବେଶୀ ନାହିଁ, ଛୋଟ ଛୋଟ ପ୍ରିଣ୍ଟ ହେଇଛି। ଦେଖନ୍ତୁ, ଛୋଟ ଛୋଟ ପ୍ରିଣ୍ଟ ହେଇଛି। ଆଉ ତାର ତଳ ସାଇଡଟା ଏମିତି ଭାବରେ ସେମିତି ଫୁଲ ହେଇଛି ଆଉ ଗୋଟେ ଗୋଟେ ଛୋଟ ଛୋଟ ଷ୍ଟୋନ ଲାଗିଛି। ଏଇଟା ଆଣିଥିଲେ, ଏଇଟା ପିନ୍ଧିଲେ ବି ବହୁତ ଭଲ ଲାଗେ। ଆଉ ତାର ବ୍ଲାଉଜ ସେମିତି ସିଲେଇ କରିଛି ମୁଁ, କିଛି ବି ସେ ଇଏ କରିନି। ସେତେବେଳେ ଫାଷ୍ଟ ଫାଷ୍ଟ ମତେ ବି କିଛି ବ୍ଲାଉଜ ସିଲେଇ କରିବାର ଆଇଡିଆ ନଥିଲା। ଏମିତି ଭାବରେ ସିମ୍ପଲ ସିଲେଇ କରିଦେଇଛି ବ୍ୟାକ୍ ସାଇଡଟା, ଆଉ ଫ୍ରଣ୍ଟ ସାଇଡଟା ଏମିତି କିଛି ବି ନାହିଁ। ଏଇଟା ଗୋଟେ ଶାଢ଼ୀ ଥିଲା ଆଉ ଏଇଟା ବି ଶାଢ଼ୀ ଆଣିଥିଲେ। ସବୁ ତ ଆମେ ଦି ଜଣ ଯାଇକି କିଣିକି ଆଣୁ, ସେମିତି କାହାର କୋଉଟା ଚଏସ୍ ନାହିଁ, ଦି ଜଣଙ୍କୁ ଯୋଉଟା ଭଲ ଲାଗେ ସେଇଟା ନେଇକି ଆସୁ। ଏଇଟା ବି ସେମିତି ସେଇ ସାଇଡ ଷ୍ଟାଇଲର, ମାନେ ତଳ ସାଇଡଟା ଏମିତି ଅଛି। ଦେଖନ୍ତୁ, ଦେଖାଉଛି ପୁରା ଖୋଲିକି। ଏଇଟା ଏମିତି।
ତଳପଟରେ ଗୋଟେ ଗୋଟେ ଫୁଲ ହେଇଛି ଆଉ ଫୁଲ ବହୁତ ଏମ୍ବ୍ରଏଡରୀର କାମ ହେଇଛି, ଷ୍ଟୋନ୍ ବି ଲାଗିଛି। ଆଉ ଉପରେ ବଡିଟାରେ ଗୋଟେ ଗୋଟେ ଏମ୍ବ୍ରଏଡରୀର କାମ ହେଇଛି, ଷ୍ଟୋନ୍ ଲାଗିଛି।
ପୁରା ବଡି ଏମିତି, ଫୁଲ ବଡିଟା ଏଇଭଳିଆ। ଦେଖନ୍ତୁ, ପୁରା ବଡି ଏଇଭଳିଆ, ମାନେ ଫ୍ରଣ୍ଟଟା ଏମିତି ଗୋଟେ ଗୋଟେ ଫୁଲ ଅଛି ଆଉ ତଳ ପଟରେ ଏମିତି। ଆର ବି ବ୍ଲାଉଜ ସିମ୍ପଲ ସିଲେଇ କରିଥିଲି, ବେଶୀ ଡିଜାଇନରେ ନାହିଁ, ସିମ୍ପଲ ସିଲେଇ କରିଦେଇଥିଲି। ଆଉ ଏଇଟା ବି ଗୋଟେ ଶାଢ଼ୀ, ଏଇଟା ପୁରା ପ୍ଲେନ୍। ଏଇଟା ତ ପଣତଟା ଖାଲି ବର୍ଡରଟା ଓସାର ଅଛି ଆଉ ପୁରା ବଡି ଏମିତି ପ୍ଲେନ୍। ଏଇଠି ବର୍ଡର ଗୋଟେ ଦେଇଛି, ବାସ୍ ଏମିତି ସ୍ମୁଥ ଶାଢ଼ୀ। ଆଉ ଏଇଟା ବି ଗୋଟେ ଶାଢ଼ୀ ଦେଖନ୍ତୁ, ଏଇଟା ବି ପିଙ୍କ। ପିଙ୍କ ଶାଢ଼ୀ ମୋ ପାଖରେ ବହୁତ କିଛି ଅଛି ପିଙ୍କର। ଏଇଟା ଦେଖନ୍ତୁ, ଏଇଟା ମୋର ମାନେ ଜଣେ ସାଙ୍ଗ ଗିଫ୍ଟ କରିଥିଲେ ଏଇଠି ବେଙ୍ଗଲୋରରେ। ଆଉ ଆମ ପୁଅ ଯେତେବେଳେ ହବାର ଥିଲା, ସେତେବେଳେ ସେମାନେ କଣ ଶ୍ରୀମନ୍ତ କରନ୍ତି, ଶ୍ରୀମନ୍ତରେ ଏଇଟା ଗିଫ୍ଟ କରିଥିଲେ। ତା ଓଡ଼ିଶାରେ ତ ଶ୍ରୀମନ୍ତ ଜାଣିନଥିବେ, ଏଇଟା ବେଙ୍ଗଲୋରରେ ଶ୍ରୀମନ୍ତ କରନ୍ତି। ଏଇଟା ଏମିତି ହେଇଛି ଆଉ ଏଇଟା ଏମ୍ବ୍ରଏଡରୀ କାମ ହେଇଛି, ପୁରା ହ୍ୟାଣ୍ଡ ୱାର୍କ ହେଇଛି ପୁରା ବର୍ଡର ଏମିତି, ସାଇଡର ବର୍ଡରଟା ବି ଏମିତି ଅଛି। ଆର ବି ବ୍ଲାଉଜ ପିସ୍ ମୁଁ ସିଲେଇ କରିନି, ସବୁଥର ବ୍ଲାଉଜ ପିସ୍ ଅଛି, ଯୋଉଟା ବେଶୀ ପିନ୍ଧିଛି ସେଇଟା ସିଲେଇ କରିଛି। ଦେଖନ୍ତୁ, ଏତିକି ଶାଢ଼ୀ ହେଇଗଲାଣି, ଆହୁରି ଦିଟା ଶାଢ଼ୀ ଅଛି। ଏଇଟା ଗୋଟେ ସ୍ମୁଥ ଶାଢ଼ୀ। ଏଇଟା ଏମିତି ଭାବରେ ଅଛି, ଦେଖନ୍ତୁ, ଦେଖାଉଛି ଖୋଲିକି। ଏଇଟା ଏମିତି ସ୍ମୁଥର ପୁରା, ତା ତଳ ପଟର ଏମିତି ହେଇଛି। ବହୁତ ଭଲ ଲାଗେ ଏଇଟା ପିନ୍ଧିବା ପାଇଁ ମତେ, ମାନେ ଶୀଘ୍ର ପିନ୍ଧିବା ପାଇଁ ବି ଏଇଟା ବହୁତ ସୁନ୍ଦର ଲାଗେ। ଏଇଟା ମତେ ଦିୱାଲିରେ ଆଣିଥିଲେ ଫାଷ୍ଟ ବର୍ଷ ବା ମ୍ୟାରେଜର ଫାଷ୍ଟ ଥର ଦିୱାଲିରେ, ଆଉ ଆମ ମିଷ୍ଟର ଏଇଟାକୁ ଆଣିଥିଲେ, ଦିୱାଲି ବନେଇଥିଲୁ ଏଇଟା, ମାନେ ଦିୱାଲି ଆଣିଥିଲେ। ବହୁତ ସୁନ୍ଦର ଲାଗେ ମତେ, ମାନେ ଏତେ ସ୍ମୁଥ।
ଏତେ ସ୍ମୁଥ୍ ଦେଖନ୍ତୁ, ତାକୁ ଏମିତି ମାନେ ମୁଠା କରିଦେଲେ ବି ବହୁତ ଛୋଟ ହେଇଯାଏ ଆଉ ଜଲ୍ଦି ଜଲ୍ଦି ବି ପିନ୍ଧିକି କୁଆଡ଼େ ଗଲେ ସାଙ୍ଗେ ସାଙ୍ଗେ ପିନ୍ଧିକି ବି ଯାଇହେବ, ଗର୍ଜେସ୍ ବି ଲାଗିବ ଆପଣମାନଙ୍କୁ। ଆହୁରି ବି ବହୁତ ଅଛି।
କିନ୍ତୁ ମାନେ ଦେଖେଇଲେ ବହୁତ ଟାଇମ୍ ଲାଗିବ। ଏଇଟା ବି ଗୋଟେ ଶାଢ଼ୀ ଦେଖିପାରୁଥିବେ, ଏଇଟା ସ୍ମୁଥ। ତ ଫ୍ରେଣ୍ଡସ୍, ଆଜି ମୋର ଶାଢ଼ୀ କଲେକ୍ସନ ଏତିକି ତ ଦେଖିଲେ, ଆହୁରି ବି ବହୁତ ଶାଢ଼ୀ ଅଛି, କିନ୍ତୁ ଭିଡ଼ିଓଟି ଲଙ୍ଗ ହେଇଯିବ ବୋଲି ମୁଁ ଆଜି ସବୁ ଶାଢ଼ୀ ଦେଖେଇ ପାରିଲିନି। ନେକ୍ସଟ ଆଉ କଟନ ଶାଢ଼ୀ ଆଉ ଯୋଉ ଶାଢ଼ୀ ବି ଗାଁରେ ଅଛି, ଗାଁକୁ ଗଲେ ସେଇଟା ବି ଆପଣମାନଙ୍କୁ ଦେଖେଇବି। ଆଶା କରୁଛି ଆଜିର ସବୁ ଶାଢ଼ୀ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ।
ଯଦି ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଶାଢ଼ୀ କଲେକ୍ସନ ଭଲ ଲାଗିଛି, ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବେ। କୋଉ ଶାଢ଼ୀଟା ଭିତରୁ ଆପଣମାନଙ୍କୁ ବହୁତ ପସନ୍ଦ ଆସିଲା, ନିଶ୍ଚିତ କମେଣ୍ଟ କରିକି କହିବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିନେବେ, ସାଇଡ଼ରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ଆପଣ ପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ନମସ୍କାର, ଦେଖାଯିବ ନେକ୍ସଟ ଭିଡ଼ିଓରେ। Till then, bye bye.